ପୁନଶ୍ଚ ପୃଥିବୀ ବା Earth Again movement is a very unique initiative. ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ସାଧୁବାଦ ଦେବା ପାଇଁ ଚାହିଁବି, and you have reached out to the last mile. ସବୁ ଓଡ଼ିଶାର ସବୁ ପ୍ରାନ୍ତକୁ ଆପଣମାନେ ଯାଇକି ସମସ୍ତଙ୍କୁ ସଚେତନ କରିବା ଲାଗିଛନ୍ତି। It is already become a movement. ଆମେ ଏହାକୁ ଆହୁରି ବ୍ୟାପକ କରିବା କଥା ଏବଂ ମୁଁ ବହୁତ ବହୁତ ଖୁସି ଆଜି ଏଇ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମରେ ଯୋଗ ଦେଲି ଏଥିପାଇଁ ଯେ କୃଷି ଗୋଟେ ଚିରପୋଷ୍ୟମାନ କୃଷି ବା ସଷ୍ଟେନେବୁଲ୍ ଏଗ୍ରିକଲଚର ଉପରେ ଗୋଟେ ଆଲୋଚନା ଚକ୍ର ହୋଇଥିଲା ବହୁତ ଖୁବ୍ ସୁନ୍ଦର ଭାବରେ। There was a huge audience also to listen to such a topic ଏବଂ ଲୋକଙ୍କର ସଚେତନତା ବଢ଼ିଲେ ଲାଷ୍ଟ ମାଇଲ୍ ଜଣେ ଚାଷୀ ତା'ର ବେନିଫିଟ୍ ନେବେ। ତେଣୁ ଆମେ ବହୁତ ଖୁସି ସମ୍ବାଦ ଗ୍ରୁପ୍ର ଏଇ ଇନିସିଏଟିଭ୍ ପାଇଁ। ଇନ୍ କ୍ୱେଶ୍ଚିନ୍ ଛଳରେ ଆର୍ ଜେ ଅନିଲ ମୋତେ ପଚାରୁଥିଲେ ଯେ ଆପଣ ତ ମହାପ୍ରଭୁଙ୍କର ସେବା କରୁଛନ୍ତି, ମୁଖ୍ୟ ମୂଲିଆ ହେଇଛନ୍ତି, ସେଇଠି ରତ୍ନଭଣ୍ଡାର କଥା କହୁଛନ୍ତି। ଆମର ଓଡ଼ିଶାର ପ୍ରକୃତ ରତ୍ନଭଣ୍ଡାର କ'ଣ? Odisha is very rich in its agro biodiversity. Odisha ଜୈବ ବିବିଧତାରେ ଭରପୁର ଅଛି ଏବଂ ଆମ ଫ୍ୟୁଚର ରିସର୍ଚ୍ଚ ପାଇଁ ଏବଂ ଆମର କୃଷିର ବିକାଶରେ ଏହି ଜୈବ ବିବିଧତାର ଅନେକ କାମରେ ଲାଗିପାରିବ। ତେଣୁ ଆମେ ସେଇ ରତ୍ନଭଣ୍ଡାର, ଜୈବିକ ରତ୍ନଭଣ୍ଡାରକୁ ଆମେ କିଭଳି ଭାବରେ ବିନିଯୋଗ କରିବା ଆଗାମୀ ଦିନରେ, ତା ଉପରେ ଆମେ ନିଶ୍ଚିତ ଭାବରେ ଧ୍ୟାନ ରଖିବା।